ବହୁତ ଆନନ୍ଦର ବିଷୟ, ଆମର ଗୌତମ ଭାଇ, ଆମର ଉପାଧ୍ୟକ୍ଷ ଖରିଆର ପଞ୍ଚାୟତ ସମିତିର, ତାଙ୍କର ନେତୃତ୍ୱ ୟୁନିଟି କପ୍ 15 ଦିନ ଧରିକରି ଚାଲିଲା।
Live streaming by Maham TV, Mr. Dilu Dilwala from Bendrawahal. ବହୁତ ବହୁତ ଧନ୍ୟବାଦ।
32ଟା team ସାମିଲ ହେଲେ।
ବର୍ତ୍ତମାନ best coordinator of tournament, Mr.
ହାର ଜିତ ତ ବଡ଼ କଥା ନୁହେଁ, କିନ୍ତୁ ଜୀବନର ଯାତ୍ରା ନିରନ୍ତର ଚାଲୁଥିବା।
Pintu Netam. Mr. Pintu Netam best coordinator, ସେ ଦିନ ରାତି ପରିଶ୍ରମ କରନ୍ତି ଏବଂ ଏଇ ଟୁର୍ଣ୍ଣାମେଣ୍ଟର ସଫଳତାର ପଛରେ ଖେଳାଳିମାନେ ଆଗକୁ ଆସନ୍ତି, ସମସ୍ତଙ୍କୁ ଦେଖିପାରୁଥିବେ ଆପଣ, କଳାକାରମାନଙ୍କୁ ଦେଖିପାରନ୍ତି, କିନ୍ତୁ ମଞ୍ଚକୁ ଯିଏ ସଜାଏ, ମଞ୍ଚକୁ ଯିଏ ତିଆରି କରେ ଏବଂ ଏଇ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଯିଏ ଆୟୋଜନ କରେ, ସେ ହିଁ ମହାନ।
ଆଜି 25ର ଶେଷ ଦିବସ ଏବଂ ଆଗାମୀ କାଲି 26ର ପ୍ରଥମ ଦିବସ। ଏ ପ୍ରକାର ଗୋଟେ ଆୟୋଜନ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେଇଛେ। ଏ ପ୍ରକାର କ୍ରିକେଟ ଖେଳର ଯେନ୍ ଲୋକପ୍ରିୟତା ବଢ଼ି ଚାଲିଛେ, ତାକୁ ଆଉ ଟିକେ ଲୋକପ୍ରିୟ କରିବା ପାଇଁ 32ଟା ଗାଁର ଟିମ୍ ମାନେ ଉପସ୍ଥିତ ହେଲେ ଆଉ ଗୌତମ ଭାଇଙ୍କର ନେତୃତ୍ୱରେ ଏ ପ୍ରକାର ୟୁନିଟି କପ୍ର ଆୟୋଜନ ହେଲା।
ସେଇ ପର୍ଦ୍ଦା ପଛର ନାୟକ ସେ ହେଉଛନ୍ତି ଆମର ପିଣ୍ଟୁ ନେତାମ ବଡ଼ ଭାଇ। ତାକୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ଆପଣଙ୍କର ପରିଶ୍ରମ, ତପସ୍ୟା, ଆପଣଙ୍କର ଜପ ତପ, ସେଥିପାଇଁ ଆଜି ୟୁନିଟି କପ୍।
ତେଣୁ ମୁଇଁ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ଆୟୋଜକ ମଣ୍ଡଳୀର ସମସ୍ତ ସଦସ୍ୟମାନଙ୍କୁ ଆଉ ସମସ୍ତ ଲୋକ ପ୍ରତିନିଧିମାନଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଦେଉଛେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ best junior players, best junior players, master Pankaj Sabar, Bendrabahal.
ଏ ପ୍ରକାର ଉତ୍ସାହିତ କରୁଥାନ୍ ଛୁଆ ପିଲାକୁ ଏବଂ ଅଞ୍ଚଳର ପ୍ରତିଭା ନିଜର ପ୍ରତିଭାକୁ ଉପସ୍ଥାପିତ କରିବାର ସୁଯୋଗ ପାଉଥାଉ, ମଞ୍ଚ ପାଉଥାଉ।
12 ବର୍ଷର ଜଣେ ଖେଳାଳି master Pankaj Sabar, best junior players.
ଭଗବାନ ସମସ୍ତଙ୍କର ଚଲାପଥକୁ ପୁଷ୍ପିତ କରୁନ୍, ପଲ୍ଲବିତ କରୁନ୍ ଏବଂ 2026ର ଅଭିନନ୍ଦନ ଜଣାଇକରି ସୁଖ ଶାନ୍ତି ସମୃଦ୍ଧିର ସହ ଏ ଅଞ୍ଚଳ ଆଗେଇ ଯାଉ, ସେ ପ୍ରକାର ଆଗ୍ରହ ରଖି ପରମ ପିତା ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛି।
I would like to request Mr. Pankaj Sabar, opener batsman.
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆୟୋଜକ କମିଟିକୁ ଏବଂ ବିଶେଷ କରି ଆମର ଆୟୋଜକ କମିଟିର ମୁଖ୍ୟ, ଆମର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଗୌତମ ତାଣ୍ଡି ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଉଦ୍ୟମରେ ପୁରା ସାନମହେଶ୍ୱର ପଞ୍ଚାୟତର ପ୍ରତ୍ୟେକ ଗାଁରୁ ଯୁବକ ସାଥୀମାନଙ୍କୁ ଏକଜୁଟ କରିକିରି ଯଦି ଆଜି ଗୋଟେ ମହାକୁମ୍ଭ ଭଳିଆ ଗୋଟେ ପରିବେଶ ସୃଷ୍ଟି କରିକିରି ଆଜି ଗୋଟେ କ୍ରିକେଟର 32ଟା ଟିମ୍କୁ ନେଇକରି ଗୋଟେ ଦୀର୍ଘ 15 ଦିନ ଧରିକରି ଯେଉଁ ଆୟୋଜନ କରିଥିଲେ, ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞତା ଦେବି। ନିଶ୍ଚିତ ରୂପରେ ଏଇଟା ଖେଲକୁ ଏବଂ ଖେଳାଳିକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ ଏବଂ ଆଜି ଯେଉଁ ଟିମ୍ ମାନେ ଆସିଥିଲେ ସେମାନଙ୍କର ଭିତରେ ଗୋଟେ ଉତ୍ସାହ ବଢ଼ିଛି ଯେ ଖେଲକୁ ଏବଂ ଖେଳାଳିକୁ ବଞ୍ଚେଇକି ରଖିବାର ପାଇଁ ଯେଉଁ ଆଜି ଭଳିଆ ଗୌତମ ବାବୁ ଭଳିଆ ଯୁବକମାନେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ନିଶ୍ଚିତ ରୂପରେ ଏଇଟା ଆମ ଅଞ୍ଚଳର ଖେଲର ବିକାଶ ପାଇଁ ଆଗାମୀ ଦିନରେ ଗୋଟେ ସହାୟକ ହେବ ଏବଂ ଏହାକୁ ଆମେ ପୁରା ବ୍ଲକ ସ୍ତରୀୟ କେମିତି ଆମେ ଆଗାମୀ ଦିନରେ କରିପାରିବା, ତାର ଉପରେ ଆଜି ଆମେ ଆଲୋଚନା କରିଛୁ। ନିଶ୍ଚିତ ରୂପରେ ମୁଁ ଆଶା ରଖୁଛି ଯେ ସମସ୍ତଙ୍କର ସହଯୋଗରେ ଏଇଟା ବ୍ଲକ ସ୍ତରୀୟ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ଆମେ ଆଗାମୀ ଦିନରେ କରିବୁ ବୋଲିକରି ଆଶା ରଖୁଛୁ।
ଆମର ଗତ 14 ତାରିଖ ଦିନ ଆମର ୟୁନିଟି କପ୍ ଷ୍ଟାର୍ଟ ହେଇଥିଲା ଟୁର୍ଣ୍ଣାମେଣ୍ଟଟା, ଆର୍ ଆଜି ଡିସେମ୍ବର 31ରେ ଆଜି ଆମର ଫାଇନାଲ ଦିବସ ହେଇଯାଇଛେ। ଆର୍ ଫାଇନାଲରେ ଭୋଜପୁର ଆଉ ବରଗାଁ ମଧ୍ୟରେ ଖେଲିଛନ୍, ଆଉ ଆପଣମାନେ ଦେଖୁଥିବେ ସେନେ ଭରପୁର ବିଜୟ ଲାଭ କରିଛେ। ଆଉ ଏନେ ଆମର ଯେନ୍ ୟୁନିଟି କପ୍ର ଉଦ୍ଦେଶ୍ୟ ହଉଛି ଆମେ କେନ୍ତା ଗ୍ରାମାଞ୍ଚଳରେ ଖେଲକେ ଆମେ ବଞ୍ଚେଇ କରି ରଖମା, କେନ୍ତା ସେମାନଙ୍କୁ ଉତ୍ସାହିତ କରବା ଲାଗି ଆମର ପ୍ରୟାସ। ଆଉ ଆଜିର ଫାଇନାଲ ଦିବସରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଆସିଥିଲେ, ବିଶିଷ୍ଟ ଅତିଥି ହିସାବରେ ଆମର ପୂର୍ବତନ ସାଂସଦ କଳାହାଣ୍ଡି ଆମର ବସନ୍ତ ପଣ୍ଡା ଆସିଥିଲେ, ଆଉ ସମସ୍ତ ଆମର ପଞ୍ଚାୟତର ସରପଞ୍ଚ, ସମିତି, ବ୍ଲକ ସାରା ସମସ୍ତେ ଆସିଥିଲେ। ଆଉ ଦେଖୁଥିଲେ ଆପଣମାନେ ବହୁତ ମା ବହେନ ମାନେ ଯେନ୍ଟା ଆସିଥିଲେ ଗ୍ରାମାଞ୍ଚଳ, ଯେନ୍ଟାକି ଦେଖବା ଲାଗି ନି ମିଲେ ସେମାନକେ, ଆର୍ ବହୁତ କମ୍ ମିଲସି ଯେ କ୍ରିକେଟ ଦେଖବା ଲାଗି ଗ୍ରାମାଞ୍ଚଳର ମା ଭଉଣୀ ମାନକେ। ତ ଆଜି ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆସିକରି ମା ବହେନ ଲୋକନୁ, ଛୋଟ ଲୋକନୁ ବୃଦ୍ଧ ତାକୁ ଆସିକରି ଯେନ୍ କ୍ରିକେଟରେ ଉତ୍ସାହିତ ହିସାବରେ ଦେଖୁଥିଲେ, ସେଥିର୍ଲାଗି ଆମେ ସେଥି ତାଙ୍କର ଲାଗି ହିଁ ପ୍ରୟାସ କରିଥିଲୁ। ତ ଆଜି ଆମେ ସଫଳ ହେଇଛୁ। ଆଗାମୀ ଦିନେ କେତେ ଅଧିରାଜ ପାଣିଗ୍ରାହୀ, ବସନ୍ତ ପଣ୍ଡା କହିଛନ୍ ଯେ ଆଗାମୀ ଦିନ କେତେ ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟଟା ହେବା, ସେ ହିସାବରେ ଆଜି ଆମେ ମଞ୍ଚରେ କଥା ହେଇଥିଲୁ। ଆଉ ନିଶ୍ଚିତ ରୂପରେ ଆମେ ଏଇ ଖେଲଟା ବଜାୟ ରଖମୁ ଆଉ ଉତ୍ସାହିତ କରବାର ଲାଗି ଖେଳାଳି ମାନକେ ଏଇଟା ଗୋଟେ ପ୍ରୟାସ ନିଶ୍ଚିତ ରୂପରେ ଆଗାମୀ ଦିନରେ କରମୁ ଆମେ।